ପାଦ ପାଉଁଜି। ସମସ୍ତଙ୍କର କିଛି ନା କିଛି ସଉକ ଥାଏ। ସେମିତି ମୀରାର ସଉକ ହେଲା ପାଉଁଜି। ସବୁବେଳେ ତା'ର ପାଦରେ ନୂଆ ନୂଆ ପାଉଁଜି ପିନ୍ଧୁଥିଲା। ସ୍କୁଲ କଲେଜରେ ତା'ର ନାମ ପରିବର୍ତ୍ତନ ହୋଇସାରିଥିଲା। ମୀରା ବଦଳରେ ଅନେକ ତାକୁ ପାୟଲ ବୋଲି ଡାକୁଥିଲେ। ଏହି ନାଁରେ ଡାକିଲେ ତାକୁ ଆହୁରି ଖୁସି ଲାଗେ। ପୁଅମାନେ ପ୍ରଥମେ ଝିଅମାନଙ୍କର ମୁହଁ ଦେଖିଥିବା ବେଳେ ଏହି ଧାରାକୁ ପରିବର୍ତ୍ତନ କରାଇଥିଲା ମୀରା। ପୁଅମାନେ ପ୍ରଥମେ ତା'ର ପାଦକୁ ହିଁ ଦେଖୁଥିଲେ। ଆଉ ତା ପାଉଁଜିର ରୁମଝୁମ ଶବ୍ଦ ଅନେକ ପୁଅଙ୍କୁ ପାଗଳ କରୁଥିଲା। ଆଉ ବାଧ୍ୟ କରୁଥିଲା ତାକୁ ପ୍ରେମ ନିବେଦନ କରିବା ପାଇଁ। ଅନେକ ପୁଅଙ୍କ ପରି କ୍ରିଷ୍ଣା ମଧ୍ୟ ମନେ ମନେ ଭଲ ପାଇ ବସିଥିଲା ମୀରାକୁ। କିନ୍ତୁ ଏହି ପ୍ରେମ ଭାବନାକୁ ସେ ପ୍ରକାଶ କରି ପାରିନଥିଲା ମୀରା ପାଖରେ। କିନ୍ତୁ ଏହି ଭାବନାକୁ ସେ ପ୍ରକାଶ କରୁଥିଲା କବିତା ମାଧ୍ୟମରେ। ଏମିତିକି ପାୟଲ ନାମରେ ଏକ କବିତା ସଂକଳନ ମଧ୍ୟ ପ୍ରକାଶ କରିଥିଲା ସେ। କଲେଜ ପଢ଼ା ସାରି କ୍ରିଷ୍ଣା ଆମେରିକା ଚାଲିଯାଇଥିଲା MBBS କରିବା ପାଇଁ। ସେଠାରୁ ପାଠପଢ଼ା ସାରି ଯେତେବେଳେ ଗାଁକୁ ଫେରିଲା, ଜାଣିବାକୁ ପାଇଲା କି ମୀରା ଏକ ଆକ୍ସିଡେଣ୍ଟରେ ତା'ର ଦୁଇଟି ଗୋଡ଼ ହରାଇ ବସିଛି। କ୍ରିଷ୍ଣା ଚମକି ପଡ଼ିଲା। ଭାବିଲା, ସତରେ ଭଗବାନ କେତେ ନିଷ୍ଠୁର। ଯିଏ ଯାହାକୁ ଅଧିକା ଭଲ ପାଏ, ଭଗବାନ ତା ପାଖରୁ ସେଇ ଜିନିଷ ହିଁ ଛଡ଼େଇ ନିଅନ୍ତି। କିନ୍ତୁ ମୀରା ବାହା ହୋଇନି କ'ଣ ପାଇଁ ଅଭିକୁ? ଅଭି ପରା ଭଲ ପାଉଥିଲା ମୀରାକୁ। ସେ କ'ଣ ବିବାହ କଲା ନାହିଁ ତାକୁ? ନା ଗୋଡ଼ ହରାଇଥିବା ଜାଣି ସେ ମୀରାକୁ ଏକ ବୋଝ ଭାବି ପ୍ରତ୍ୟାଖ୍ୟାନ କରିଛି? କ୍ରିଷ୍ଣା ବିଦେଶରୁ ପାଠ ପଢ଼ି ଫେରୁଥିଲେ ମଧ୍ୟ ଭୁଲି ପାରିନଥିଲା ମୀରାକୁ। ଏହି ଖବର ଶୁଣିଲା ପରେ ତା କାନରେ ବାରମ୍ବାର ପ୍ରତିଧ୍ୱନି ସୃଷ୍ଟି କରିଥିଲା ମୀରାର ପାଉଁଜି। ଆଉ ତା ଆଖି ଆଗରେ ଝଲସି ଯାଇଥିଲା ମୀରାର ଦୁଃଖିତ ଚେହେରା। ପରଦିନ ସେ ଯାଇ ପହଞ୍ଚିଲା ମୀରା ପାଖରେ। ଆଉ ପଚାରି ବୁଝିଲା ସବୁ କାହାଣୀ। ଆଉ ପ୍ରସ୍ତାବ ରଖିଲା ତାକୁ ବିବାହ କରିବା ପାଇଁ। ଆଉ ଯେମିତି ହେଲେ ବି ସେ ତା ପାଦର ଆଉ ଥରେ ପାଉଁଜି ପିନ୍ଧାଇବ ବୋଲି ପ୍ରତିଶ୍ରୁତି ଦେଲା। ସେଇ ଦିନଠାରୁ ଆରମ୍ଭ ହେଲା ତା ଡାକ୍ତରୀ ଜୀବନର ଏକ ସ୍ୱତନ୍ତ୍ର ପରୀକ୍ଷା। କଥାରେ ଅଛି, ଚେଷ୍ଟା ହିଁ ଆମକୁ ସଫଳତା ଆଣିଦିଏ। ଅନେକ ଭଲ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ସେ ପାୟଲର ଶରୀରରେ ଏକ ଅସ୍ଥାୟୀ ଗୋଡ଼ ଲଗାଇ ପାରିଥିଲା। ପୂର୍ବପରି ପାୟଲ ମଧ୍ୟ ତା'ର ସେଇ ଅସ୍ଥାୟୀ ଗୋଡ଼ରେ ପୁଣି ଥରେ ପାଉଁଜି ପିନ୍ଧିବାର ସୁଯୋଗ ପାଇଥିଲା। କ୍ରିଷ୍ଣା ମଧ୍ୟ ତା'ର ପ୍ରେମକୁ ପାଇ ଅନେକ ଖୁସିରେ ଥିଲା। କଥାରେ ଅଛି, ପ୍ରେମ କେବେ ହାରେନା। ଯାହାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଥିଲା କ୍ରିଷ୍ଣା। କାହିଁକିନା ସେ ହୃଦୟରୁ ଭଲ ପାଉଥିଲା ମୀରାକୁ। ଅଭି ପରି ତା ପ୍ରେମରେ ଛଳନା ନଥିଲା। ଥିଲା ଏକ ପବିତ୍ର ପ୍ରେମର ମହକ। ଯେଉଁ ପ୍ରେମ ଆଜି ପୁଲକିତ ହୋଇଉଠିଛି। ଆଉ ପ୍ରେମିକ ପ୍ରେମିକାମାନଙ୍କୁ ପ୍ରକୃତ ପ୍ରେମର ସଂଜ୍ଞାକୁ ବୁଝାଇ ଦେଇଛି। ଆଜି ବି ମୀରା ପାଦର ପାଉଁଜି ରୁମଝୁମ ଶବ୍ଦ କରି କ୍ରିଷ୍ଣାର ପ୍ରେମକୁ ଆହୁରି ଗଭୀର କରିଦେଉଛି। ଦର୍ଶକ ବନ୍ଧୁ, ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।